ସ୍ୱର୍ଣ୍ଣାକ୍ଷରରେ ଲେଖା ହେବା ବୋଲି ମୋର ଆଶା କରୁଛି।
ଭାଇମାନଙ୍କୁ ମୋର ଅନୁରୋଧ, ଯେନ୍ମାନେ ପୁରୁଣା ଗୁଡ଼ି, ମାନେ ଶହ ଶହ ବର୍ଷ ତଲର ଗୁଡ଼ି ମାନେ ଯେନ୍ ଗାଁରେ ଅଛେ, ଦୟାକରି ସେମାନେ ସବୁ ଗୁଡ଼ିକେ ରେଜିଷ୍ଟ୍ରେସନ୍ କରୁନ୍, ଯେନ୍ଟାକି ରିମଡେଲିଂ ଲାଗି ଆମର ପର୍ଯ୍ୟଟକ ବିଭାଗରେ ପୂର୍ବ ଓଡ଼ିଶାରେ କୋଟି କୋଟି ଟଙ୍କା ଭରିକରି ରହିଛେ।
ତ ମହାପ୍ରଭୁଙ୍କୁ ତ ପ୍ରବେଶ କରାଗଲା ମନ୍ଦିର ନିକେ। ଏବେ ପାରାୟଣ ଗାୟିକା ପ୍ରାପ୍ତି ଆଚାର୍ଯ୍ୟ ଆସିଛନ୍ ବଲାଙ୍ଗୀରରୁ। ଆଜି ତାଙ୍କର ପାରାୟଣ ହେବା ଲାଷ୍ଟ ଦିନ।
ଫୁଲମାଲ ବି ନାଇଁ।
ତରବର ତରବର ସବୁ ଥିଲା କି?
ଭିଡ଼ ସମୟ ହେଇଗଲା।
ଆସ।
ଗାଡ଼ି ନାଇଁ ଗଲା ଭିତରକେ? ପହଲା ଆଜ୍ଞା, ପହଲା ଆଜ୍ଞା, ହଁ।
କେତେ କେତେ ବେଲେ ଆସି ଯାଉଛ ଘରକେ ବି ନା ଆସବା?
ଭିଡ଼ରେ ଟିକେ ରହିଗଲୁ ନା।
ତ ଏଇଟା ମନ୍ଦିରର ଯଜ୍ଞ ମଣ୍ଡପ ଆଡ଼କେ ପ୍ରାପ୍ତି ଆଚାର୍ଯ୍ୟଙ୍କୁ ସ୍ୱାଗତ କରିକରି ନିଆଯାଉଛେ।
ପୂର୍ଣ୍ଣାହୁତି ହେବା ଲାଗି କିନ୍ତୁ ଲଗ୍ନ ଖରାପ ହେଲା, ଆମେ ବିହାନ ଅନୁଷ୍ଠିତ କରୁଛୁ।
ଏଇଟା ଭୋଗ ମୁଖ ହେବା ନାଇଁ କି? ହଁ।
ଓମ୍ ପୁନଃ ଓମ୍ ପୂର୍ଣ୍ଣାଦରବି ପରାପଦ ସୁପୂର୍ଣ୍ଣ ପୁନରାପଦ।
କେନା ତମର ନା? ହେଁ? ସ୍ନେହା ସାହୁ। ତମର ନାଁ ଯେ କେନା?
ବ୍ରାହ୍ମଣାୟ
ଆମର ଫେସବୁକ୍ ପେଜ୍ NMS ବ୍ଲଗ୍କେ ବି ଆପଣ ଫଲୋ କରିପାରିବେ। ସେନୁ ବି ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ।
ବିଦ୍ୟାକ୍ଷେତ୍ରେ ରାଜକର୍ତ୍ତାନାं ରାଜକ୍ଷେତ୍ରେ ଯତ୍ର କୁତ୍ର ସ୍ଥିତା ବା ସର୍ବତ୍ର ବିଜୟ ପ୍ରାପ୍ତିରସ୍ତୁ, ଉତ୍ତରୋତ୍ତର ମଙ୍ଗଳ ପ୍ରାପ୍ତିରସ୍ତୁ। ଗ୍ରାମସ୍ୟ କାଳକଣ୍ଟକ ଗରିଭୂତ ପର୍ବତ ସର୍ବବିଧ ମଙ୍ଗଳ ପ୍ରାପ୍ତିରସ୍ତୁ। ଏହି ତ୍ରିଦିନାତ୍ମକ ବିହିତ ପ୍ରତିଷ୍ଠା କର୍ମ ହୋମ ଦାନ ଯଜ୍ଞାନୁଷ୍ଠାନ ସମ୍ମଙ୍ଗଳ ପ୍ରାପ୍ତିରସ୍ତୁ। ତଥା ରାମଚନ୍ଦ୍ର ଭଗବାନ କି।
ଆଉ ଅର୍ଣ୍ଣସ୍ତମ୍ଭ ପ୍ରତିଷ୍ଠା ପାଇଁ ଆଉ ଆମର ଯେନ୍ ଏଇ ଶୁଭ୍ରାଂଶୁ ଶେଖର ମିଶ୍ର ଭଟ୍ଟାପାଞ୍ଜି ପଣ୍ଡିତ, ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ସବୁ ପଣ୍ଡିତମାନଙ୍କୁ, ସବୁ ଭାଇମାନଙ୍କୁ ଆଣିକି ଆଜି ଯେନ୍ ଏପରି ସୁନ୍ଦର କାର୍ଯ୍ୟକ୍ରମ କରିଛନ୍, ଆମର ଗ୍ରାମବାସୀ ତଥା ଆମର ଅଞ୍ଚଳବାସୀ ବହୁତ ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ପୂଜା ହେଲା, ବହୁତ ବଢ଼ିଆ ପ୍ରତିଷ୍ଠା। ସକାଳ 6ରୁ ରାତିରେ 8-10 ବଜେ ତକ ପୂଜା ହେଇଛି। ଏତେ ସୁନ୍ଦର ପୂଜା ହେଇଛି, କେତେ ବଢ଼ିଆ ହେଇଛି, ଆମର ଅଞ୍ଚଳର ଲୋକ ପ୍ରଶଂସା କରୁଛନ୍। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ଦିନରୁ ଆମର ଏ ଜଗନ୍ନାଥ ମନ୍ଦିରଟା ବହୁତ ଆଗରୁ ପ୍ରତିଷ୍ଠା ହେଇଥିଲା, କିନ୍ତୁ ଆମେ କିଛି ନାଇଁ ଜାଣିନୁ ସେ ବାବଦରେ। ଆଉ ବହୁତ ଦିନ ପୂର୍ବରୁ ଆମେ ଏଇଟା ଚିନ୍ତା କରିଥିଲୁ ଏହାକୁ ପୁନରୁଦ୍ଧାର କରିକି ଏହାକୁ ଠିକ୍ ସେ ପ୍ରତିଷ୍ଠା କରବାର୍ ଲାଗି। ଆଉ ସେଟା ଆମ ସମସ୍ତ ଗ୍ରାମବାସୀ, ଆଖପାଖର ସମସ୍ତ ଗ୍ରାମବାସୀ, ଆମର ପଣ୍ଡିତ ମଣ୍ଡଳୀ ସମସ୍ତେ ଆଉ ଆଖପାଖର ସମସ୍ତଙ୍କର ତତ୍ତ୍ୱାବଧାନରେ ଠିକ୍ ସେ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ପ୍ରକାଶ କରୁଛି।
ନୟନ ଭବ ତୁମେ ପ୍ରଭୁ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ବିଗତ ବର୍ଷେ 2 ବର୍ଷ ଭିତରେ ଆମର ଗାଁରେ ଏନ୍ତା ଘଟଣା ମାନେ ଘଟିଛେ, ଯେନ୍ଟାକି ପୁରା ଲୋମଟାଙ୍କୁରା ଘଟଣା ଗୁଡ଼ାକ। ଆଉ ମୁଁ ବହୁତ ଚିନ୍ତିତ ଥିଲି ଯେ ଆମ ଗାଁରେ ଏନ୍ତା କିସିମର ଘଟଣା ମାନେ କାଁ କରି ଘଟୁଛେ। ବହୁତ ଲୋକଙ୍କର ନିରୀହ ଜୀବନ ମାନେ ପଳେଇ ଯାଇଛେ ବେକାର ବେକାରରେ, ବହୁତ ଲୋକ ଛୁଆମାନେ ବେସାହାରା ବି ହେଇଯାଇଛନ୍। ତ ଏନ୍ତା ଆମର ଗାଁରେ କେବେ ନାଇଁ ହେଇଛି। ଆମର ଜନ୍ମ ହେଲା ପରେ ପରେ ଏନ୍ତା ଘଟଣା ମାନେ କେବେ ନାଇଁ ଶୁଣିଥାଇ, ସେ ଘଟଣା ମାନେ ଘଟିଗଲା, ବହୁତ ଦୁଃଖ ଲାଗିଲା ମତେ। ଆଉ ସେଥିର୍ଲାଗି ଏଡ଼କି ବଡ଼ ଯଜ୍ଞର ଆବଶ୍ୟକ ଥିଲା ଭଡ଼ିଗାଁ ଗାଁରେ। ଭଡ଼ିଗାଁ ଗାଁରେ ଆଜି ଯେନ୍ ଯଜ୍ଞଟା ହେଲା 4 ଦିନ ଧରିକିରି, ଏ ଯଜ୍ଞର ବହୁତ ଆବଶ୍ୟକ ଥିଲା। ଆମର ସମସ୍ତଙ୍କର ସୁଖ ଶାନ୍ତି ଆଉ ସମସ୍ତେ ଭଲ କରି ରହମା। ଯେନ୍ ଦୁଃଖରେ ରହିଲା ଏଇ ବର୍ଷ ବର୍ଷ ଯେ ଘଟଣା ଶୁଣିକିରି ବହୁତ ବଡ଼ ଘଟଣା ଘଟି ଯାଇଛି, ଯେଟା ସାରା ଓଡ଼ିଶାରେ ଚର୍ଚ୍ଚା ହେଇଯାଇଛି। ତ ଭଗବାନ କରୁନ୍ ଏନ୍ତା ଘଟଣା ନାଇଁ ଘଟୁ, ଏନ୍ତା ପୂଜା ପାଠ ସବୁବେଳେ ଚାଲି ରହୁ। ମତେ ବେଶୀ ବଢିଆ ଲାଗିଲା ଯେ ଆମର ଗାଁର ଛୋଟ ଠାନୁ ବୁଢା ପର୍ଯ୍ୟନ୍ତ ସମସ୍ତେ କେତେ ଭକ୍ତିର ସହିତ ଏଥିରେ ସାମିଲ ହେଇଗଲେ। ଗୋଟେ ଅଜଣା ମୁହୂର୍ତ୍ତରେ ଆମେ ଗୋଟେ ଯୋଜନାଟେ ଆରମ୍ଭ କରିଥିଲୁ ଏଇଟା, ଆଉ ସେଟା ଏଡ଼ିକି ବଡ଼ ରୂପ ନେବା ଆମେ କେବେ କଳ୍ପନା ବି ନାଇଁ କରିଥାଇ। ଆଉ ଏଇଟା ଭଗବାନଙ୍କର ଇଚ୍ଛା ହେ। ଭଡ଼ିଗାଁ ଗାଁରେ ମତେ ବହୁତ ବଢିଆ ଲାଗିଲା। ଆଉ ଏଥର ବୋଧେ ଇନୁ ଏମିତି ଆମେ ସମସ୍ତେ ସମସ୍ତଙ୍କ ଘରେ ଭଲ କରି ରହମା। ଆଉ ଯେନ୍ ଘଟଣା ଘଟୁଛି, ଏନ୍ତା ଘଟଣା ନାଇଁ ହଉ, ଏନ୍ତା ମୃତ୍ୟୁ ମାନେ ନାଇଁ ହଉ, ଏନ୍ତା ଅସୁବିଧା ମାନେ କାହାରି ଘରେ ନାଇଁ ହଉ, ଭଗବାନ ଆଶୀର୍ବାଦ କରୁ। ଆଉ ଏଇ ଯଜ୍ଞର ବହୁତ ଆବଶ୍ୟକ ଥିଲା। ଆମେ କେହି କିଛି ଚିନ୍ତା ନାଇଁ ରଖୁ ଆଉ ସମସ୍ତେ ଚିନ୍ତା କରୁ। ବହୁତ ବଢିଆ ପୂଜା ପାଠ ହେଇଛେ, ବହୁତ ବଢିଆ ପୂଜା ପାଠ ହେଇଛେ, ସମସ୍ତଙ୍କର ଶୁଭକାମନା କରାହେଇଛେ, ସମସ୍ତେ ଆସିକରି ଖୁସିରେ ଖାଇ ପିଇକିରି ଯାଉଛନ୍। କେତେ ବଢିଆ ଯୋଜନା ହେଇଛେ, କିଛି ଡିଷ୍ଟର୍ବ ନାହିଁ, ମହାପ୍ରସାଦ ଖାଇକରି ସମସ୍ତେ ଯାଉଛନ୍। ବହୁତ ବଢିଆ ଏଇଟା ପୂଜା ପାଠ ବି ବଢିଆ ହେଲା। ଆଉ ବେଶୀ କରି ସମସ୍ତଙ୍କର ସମ୍ପୃକ୍ତି, ସ୍ତ୍ରୀ ଲୋକମାନେ ବି, ପୁରୁଷ ଲୋକମାନେ, ଛୁଆମାନେ, ବୁଢାମାନେ, ସମସ୍ତଙ୍କର ଏତେ ବଡ ସମ୍ପୃକ୍ତି, ଏତିକି ବଡ ଭକ୍ତି। ମୁଁ ବହୁତ ବଢିଆ ତୁମର ଗାଁ ପ୍ରୋଗ୍ରାମଟେ ସକ୍ସେସ କରମି। ଏ ସବୁ ଛୁଆ ସମସ୍ତଙ୍କର ମନେ ଥିଲା, ସମସ୍ତେ ଚାହୁଁଥିଲେ ମୋର ଗାଁ ପ୍ରୋଗ୍ରାମଟା ବହୁତ ବଢିଆ ହବ। I love Bhadigaon, I love Bhadigaon, I love Bhadigaon. ଆଉ I love God. ସମସ୍ତଙ୍କର ଏନ୍ତା ଭକ୍ତି ଥାଉ ଜଗନ୍ନାଥଙ୍କ ପ୍ରତି, ସବୁ ମହାପ୍ରଭୁଙ୍କ ପ୍ରତି। ଆଉ ଆମେ ସମସ୍ତେ ପ୍ରତିବର୍ଷ ଇ ଲଗ୍ନରେ, ଇ ତିଥିରେ ଆମେ ଟିକେ ସ୍ମରଣ କର୍ମା ଆମର ପ୍ରତିଷ୍ଠା ଦିବସକେ, ଆଉ ସେଇଦିନ ଗୋଟେ ଦିନ ଲାଗି ବି ପାଳନ କର୍ମା। କପିଳ
ଜଗନ୍ନାଥ ସ୍ୱାମୀ କି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। କମିଟିର କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ପରିଶ୍ରମ କରିଛନ୍ତି ସେମାନେ, ଦୀର୍ଘ 3 ମାସ 4 ମାସ ଧରି ପରିଶ୍ରମ କରିଛନ୍ତି। ମନ୍ଦିର ତିଆରିରେ ବି ଭୂମିକା ସମସ୍ତଙ୍କର ଥିଲା, ବହୁତ ବଢିଆ ହେଲା। ଧନ୍ୟବାଦ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଆମର ପଣ୍ଡିତମାନଙ୍କୁ ସମସ୍ତଙ୍କୁ ମୋର ଜୁହାର, ଆଉ ଆମର ଭଡ଼ିଗାଁ ଗ୍ରାମବାସୀ ସମସ୍ତଙ୍କୁ ମୋର ଜୁହାର। ଆଉ ଆସିଥିବା ଦୂର ଦୂରାନ୍ତରୁ ମା ଭଉଣୀ ଗୁରୁଜନ ସମସ୍ତଙ୍କୁ ମୋର ଜୁହାର।
ଜଗନ୍ନାଥ ଭଗବାନ କରୁ। ଜୟ ଜଗନ୍ନାଥ।
ଏଟା ମିସ୍ତ୍ରୀ ମାନଙ୍କୁ ଧନ୍ୟବାଦ ଜଣା ହଉଛି।
ଜଗନ୍ନାଥ ମନ୍ଦିର ଯେନ୍ ଆଜ୍ଞା ମାନେ ରିମଡେଲିଂ କରିଛନ୍, ଆଉ ଇନୁ ମୁଇଁ ତାଙ୍କୁ ଭେଟିଛେଁ, ପଚରାମା।
ଜଗନ୍ନାଥ। ମୁଇଁ ତ ଗୋପାଳପୁରର, ଆମର ଗ୍ରୁପଟା ହଉଛି ଜୟ ବିଶ୍ୱକର୍ମା ଶିଳ୍ପୀ ଗ୍ରୁପ, ଯେନ୍ଟା ମୁଇଁ ଆମର ଗ୍ରୁପ ପ୍ରେସିଡେଣ୍ଟ, ଆଉ ଆମର ଏ ଭଞ୍ଜା ହଉଛନ୍ ସେକ୍ରେଟାରୀ। ଆଉ ପହେଲା କରି ଭଞ୍ଜା ମୋର୍ ସାଙ୍ଗେ 11-12 ବଛର ହେଲାନ କାମ କଲାନ। ଏଇଟା ପହଲା ଥର କରିକିରି କାହାକୁ ଏଇଟା ଗୁଡ଼ି ଛାଡ଼ିଦେଲି। ଆଉ ଏଇ ଭଡ଼ିଗାଁ ଲୋକେ ମୋତେ ଆସିକିରି କହିଦେଲେ, କାମ କର୍ମା, ଆମର ଏନ୍ତା ମନ୍ଦିର ଟିକେ ରିମଡେଲିଂ କରବାର୍ ଅଛି, ବହୁତ ପୁରୁଣା ଗୁଡ଼ି ବୋଲିଥିଲେ, ଯେନ୍ଟାକି ମୁଇଁ ଭଞ୍ଜାକେ ଛାଡ଼ିଦେଲି କାମ କରବାର୍ ଲାଗି। ଆଉ ବହୁତ ଖୁସି ଲାଗୁଛେ, ଭଞ୍ଜା ନିଜେ କରିକରି ମନ୍ଦିର ଗୋଟେ ସକ୍ସେସ୍ କରିକିରି ଦେଖେଇଛନ୍। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ ହେ, ଯେନ୍ ମାନେ ପୁରୁଣା ଗୁଡ଼ି ମାନେ ଶହ ଶହ ବର୍ଷ ତଲର ଗୁଡ଼ି ମାନେ ଯେନ୍ ଗାଁରେ ଅଛେ, ଦୟାକରି ସେମାନେ ସବୁ ଗୁଡ଼ିକେ ରେଜିଷ୍ଟ୍ରେସନ୍ କରୁନ୍, ଯେନ୍ଟାକି ରିମଡେଲିଂ ଲାଗି ଆମର ପର୍ଯ୍ୟଟକ ବିଭାଗରେ ପୂର୍ବ ଓଡ଼ିଶାରେ କୋଟି କୋଟି ଟଙ୍କା ଭରିକିରି ରହିଛେ, ଯେନ୍ଟାକି ଆମେ ପଶ୍ଚିମ ଓଡ଼ିଶା ଲୋକେ ଆମେ କିଛି ଶୂନ୍ୟ ପାଇବା। ଦୟାକରି ରେଜିଷ୍ଟ୍ରେସନ୍ କରୁନ୍ ଆଉ ଆମେ ସିଆଡ଼େ ଲାଭକେ ଉଠାଉଁ ଆଉ ସେହି ପଇସାକେ ଆନିକିରି ଆମର ଗୁଡ଼ିମାନଙ୍କୁ ଆମେ ରିମଡେଲିଂ କରୁ।
କେନ୍ତେ ରେଜିଷ୍ଟ୍ରେସନ କରିପାରିବେ ଏଇଟା?
ରେଜିଷ୍ଟ୍ରେସନ୍ ଏଇଟା ଆମର କଲେକ୍ଟର ଅଫିସକେ ଯାଉନ୍ ଆଉ ଗୋଟେ କମିଟି ବନା ଲାଗ୍ବା, କମିଟିରେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ କେସିୟର ବନା ଲାଗ୍ବା, ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲା ଲାଗ୍ବା। ଇତି କରିକିରି ଆମର କଲେକ୍ଟର ଅଫିସକେ ଗଲେ ସବୁ ସୁବିଧା ହେଇପାରୁଛେ। ଆଉ ପ୍ଲିଜ୍ ମୁଇଁ ସବୁକୁ ରିକ୍ୱେଷ୍ଟ କରୁଛେ, ଗୁଡ଼ିମାନଙ୍କୁ ରେଜିଷ୍ଟ୍ରେସନ୍ କରୁନ୍। ପୂର୍ବ ଓଡ଼ିଶାରେ ବହୁତ ପଇସା ଅଛେ, କୋଟି କୋଟି ଟଙ୍କା ଅଛେ, ଯେନ୍ଟାକି ରିମଡେଲିଂ ଲାଗି ଆସୁଛେ। ଆଉ ବହୁତ ପଇସା ଅଛେ ପର୍ଯ୍ୟଟକ ବିଭାଗରେ, ଯେନ୍ଟାକି ସମଲେଇ ଗୁଡ଼ିକେ ଆମର ସମ୍ବଲପୁରରେ ଗଲେ ଶହ ଶହ କୋଟି ଟଙ୍କା ଆସିଛେ। ଏନ୍ତା ପ୍ରତ୍ୟେକ ଗାଁକେ ଆସିପାରବା ଆଉ ସବ୍ ହିଁ ତାହାକେ ରେଜିଷ୍ଟ୍ରେସନ୍ କର।
ହଉ ଆଜ୍ଞା, ବହୁତ ଭଲ ଇନଫର୍ମେସନ୍ଟେ ବି ଦେଲେ। ଆଉ ଇ ଇନଫର୍ମେସନ୍ ମାଧ୍ୟମରେ ଯେନ୍ ଗାଁନୁ ପୁରୁଣା ଗୁଡ଼ି ଅଛି, ଆପଣ ରେଜିଷ୍ଟ୍ରେସନ କରିକରି ସେଥିରୁ କିଛି ଆର୍ଥିକ ସହାୟତା ବି ପାଇପାରିବେ।
ପାଇପାର।
ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭଡ଼ିଗାଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଆଜି ପୂର୍ଣ୍ଣାହୁତି ଦିନ ଥିଲା। ଆଉ ଯେନ୍ମାନେ କର୍ତ୍ତା କର୍ତ୍ରୀ ରୂପରେ ଦାୟିତ୍ୱ ନିର୍ବାହ କରିଥିଲେ, ତାଙ୍କୁ ଭେଟିଯାଏ ଆଜି ପଚରାମା ତାଙ୍କର ଅନୁଭୂତି ଟିକେ। ନମସ୍କାର। ବେଲେ ଏଇ ମନ୍ଦିର ପ୍ରତିଷ୍ଠାର କାଣା ଅନୁଭୂତି ଅଛି, କହିବେ ଟିକେ।
ଅନୁଭୂତି ତ ବର୍ଣ୍ଣନା କରି ନାଇଁ ହୁଏ। ଭଗବାନଙ୍କର ସେବା ଏଇଟା 4 ଦିନ ଧରିକିରି ଆଉ ବହୁତ ବଢ଼ିଆ ଲାଗଲା। ସୁନ୍ଦର ଅନୁଭୂତି ହେ। ଏନ୍ତା ସୁଯୋଗ ଜୀବନରେ ନାଇଁ ଆସେ ଆଉ ବୋଧେ ଫାର୍ଷ୍ଟ ଆଉ ଲାଷ୍ଟ ଏଇଟା।
ଗାଁର ବହୁତ ଦିନର ଅପେକ୍ଷା ଥିଲା, ଜଗନ୍ନାଥ ମନ୍ଦିର ଅଧା ହେଇକିରି ରହିଥିଲା। ଏଥିରେ ବନାବାର୍ ଲାଗି ଆମର ମାନେ ଗାଁର ବଡ଼ ବଡ଼ ଲୋକମାନେ, ଯେନ୍କି ପୂଜା କମିଟିର ସବୁ ସଦସ୍ୟମାନେ ବହୁତ ଚେଷ୍ଟା କରିଛନ୍। ତାକର ଚେଷ୍ଟା ଆଉ ଗାଁର ସମସ୍ତଙ୍କର ପ୍ରାଣପଣ ଉଦ୍ୟମରୁ ଆଜି ସମ୍ଭବ ହେଇଛେ। ଆଉ ତାକର୍ ଲାଗି ବହୁତ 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 ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ସମସ୍ତେ ଏଥିରେ ଅଂଶୀଦାର ହେଇଥିବାର୍ ଲାଗି ଆମେ ସମସ୍ତେ ବହୁତ ଭାଗ୍ୟବାନ ଆଉ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ଆମର୍ ଅଜାର ବାପ ମାନେ ବି କେନ୍ ପିରିୟଡ଼ ହେଇଛି ନାଇଁ ଜାନେ ମନ୍ଦିର ପ୍ରତିଷ୍ଠାଟା।
ହଁ।
ବେଲେ ଏଇଟା ତ ଏନ୍ତା ଆଉ ଆମର୍ ଜୀବନେ ନାଇଁ ହେଇ ଏନ୍ତା ଆଉ ଆଗ୍କେ ହେବା କି ଆଶା କମ୍ ହେ। ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବା ବୋଲି ମୋର ଆଶା କରୁଛି ମୁଇଁ। ଏଇଟା ଏନ୍ତା ପ୍ରୋଗ୍ରାମଟା ଆଉ ନାଇଁ କରିପାରବୁ ବାଗି ଲାଗୁଛି।